ଜୟ ଜଗନ୍ନାଥ ସାଙ୍ଗମାନେ, ଭେଳା ଭଜା ତ ସରିଲା, ଏବେ ଟିକେ ମନ୍ଦିର ଯିବା। ମୋ ଭଉଣୀ, ଆମ ପିଉସୀ, ମୋର ଟିକେ ମାଡ଼ିଗଲେ ମନ୍ଦିର ଆଡେ। ଟିକେ ଫଳ ଦୋକାନରେ ଓହ୍ଲେଇ। ଫଳ ଯୋଉ ରେଟ୍ ଅଛି, ଏ ଭାଇ ଜଣକ ଆଜି ଚାଞ୍ଚିବା ପାଇଁ ମୌକା ପାଇଯାଇଛି। ମାନେ ସବୁବେଳେ ଏମିତି ସୁଯୋଗ ହିଁ ଖୋଜୁଛନ୍ତି, କୋଉଠି ଚାଞ୍ଚିବେ। ତାପରେ ମୁଁ ମନ୍ଦିର ପାଖରେ ପହଞ୍ଚି। ମନ୍ଦିର ବାବାଲ ଭିଡ, ଜଗା ଦର୍ଶନ ମିଳିବ ତ? ମାଡ଼ି ଚାଲ। ଫଳ ଡଲାକୁ ଭଲ ସଜେଇ ଦେଇ ଫଳ ଡଲା ଧରି ମନ୍ଦିର ଭିତରକୁ ପ୍ରବେଶ କଲୁ। ନନା ଭଲ ଭାବରେ ଫଳ ଗୁଡାକ ଛଡେଇ ଦେଲେ। ଏ ମନ୍ଦିର ଭିତରେ ଏମିତି ଠେଲା ପେଲା ଲାଗୁଛନ୍ତି, ଆଗରେ ପୂଜା କରିବା ପାଇଁ ଏମିତି ଝଗଡା ଲାଗୁଛନ୍ତି, ଏମିତି ଝଗଡା ଲାଗୁଛନ୍ତି, ଲାଗୁଛି ଠାକୁର ପୂଜା କରିବା ପାଇଁ ଆସିନାହାନ୍ତି, ଏମାନେ ଝଗଡା କରିବା ପାଇଁ ଆସିଛନ୍ତି। କିଏ କାହାର ପ୍ରକୃତି କଣ ଛାଡିଲାନି। ଯେତେ ଯାହା ହେଇଯାଉ ପଛେ ଏମାନେ ଠେଲା ପେଲା ଲାଗିଛନ୍ତି ଆଉ ଲାଗୁଛନ୍ତି ଏଇଠି ମାରିଦେବେ। ବହୁତ ସମୟ ପରେ ଅପେକ୍ଷାରେ ଅନ୍ତ ଘଟି ଆଉ ଜଗାର ଦର୍ଶନ ମିଳିଥିଲା। ତାପରେ ମା ବିମଳାଙ୍କ ମନ୍ଦିରକୁ ପ୍ରବେଶ କର। ମା ସମସ୍ତଙ୍କୁ ଭଲରେ ରଖ। ଏମିତି ଭିଡ ହେଇଛି, ଚାଲିବା ପାଇଁ ବାଟ ନାହିଁ। ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ କର। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ରହ। ବାବାଲ ଖରା ଛାଡିଛି, ଗାଲ ଗୋଡ ପୋଡି ଯାଉଛି। ଏ ମନ୍ଦିର ଭିତରେ ଅନେକ ଠାକୁର ଅଛନ୍ତି। ମତେ ଗାଳି ଦେବା ହେତୁ ମୁଁ ରାଗିକି ପଳାଉଛି। କାହିଁକି ଗାଳି ଦଉଛନ୍ତି? ଭିଡିଓ କରୁଛି ବୋଲି। ଇଏ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାଇଡରେ ଦେବାଦେବୀ ମନ୍ଦିର ଅଛି। ତାପରେ ଶନି ଦେବଙ୍କ ମନ୍ଦିର ପହଞ୍ଚି ଲାଗୁଛି ଏଇଠି ଦର୍ଶନ କରି ସାରି ହବ। ତାପରେ ମହାବୀରଙ୍କ ମନ୍ଦିରକୁ ପ୍ରବେଶ, ତାପରେ ହନୁମାନ ମନ୍ଦିରକୁ ପ୍ରବେଶ କଲୁ। ଜୟ ଶ୍ରୀରାମ। ଶିବଙ୍କ ପାଖକୁ ପ୍ରବେଶ କଲୁ। ହର ହର ମହାଦେବ। ଏବେ ବୁଲାବୁଲି ସରି ଜଗନ୍ନାଥଙ୍କୁ ବିଦାୟ ଦେଇ ଘରକୁ ବାହାରିଲୁ। ୱାଓ, ଏତେ ସୁନ୍ଦର ଝଟି ପଡୁଛି, ଦେଖିଲେ ଆଖି ଲାଖି। ଏ ମା ଭୈରବୀଙ୍କ ମନ୍ଦିର, ମା ଭୈରବୀଙ୍କ ମନ୍ଦିରକୁ ପ୍ରବେଶ। ଇଏ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଚାଲି। ମା ଭୈରବୀଙ୍କ ମନ୍ଦିର ଆଗରେ ଏମାନେ ଡାନ୍ସ କରୁଛନ୍ତି। ମା ଭୈରବୀଙ୍କ ପାଖରୁ ବିଦାୟ ନେଇ ଘରକୁ ବାହାରିଲୁ। ବାଟରେ ଆସିଲା ବେଳେ ଟିକେ ଆଇସ୍କ୍ରିମ ଖାଇ ଦେଇଥିଲୁ। ବୁଲାବୁଲି କରିବା ପାଇଁ ଆସିଥିଲୁ ବୋଲି ଭାରି ଖୁସିରେ ଡେଉଁଛନ୍ତି। ଆଉ ପହଞ୍ଚିଗଲୁ ହାଉଡା। ତାପରେ କେତେବେଳେ ବି ଭାଙ୍ଗି ଯିବାର ସମ୍ଭାବନା ଅଛି। ଘର ଆସି ପହଞ୍ଚି ଯାଇଥିଲୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ।